ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ଘାଟିରେ ଓଲଟିଲା ବସ୍। ବାଲିଗୁଡ଼ା ଘାଟିରେ ଓଲଟିଛି ବସ୍, ଯାହାଫଳରେ 7 ଗୁରୁତର ହୋଇଛନ୍ତି। ପେତାରବାଡ଼ି ଘାଟିରେ ଓଲଟି ପଡ଼ିଲା ବସ୍। ଦାରିଙ୍ଗବାଡ଼ିରୁ ରାଣୀପାଙ୍ଗା ଯିବା ବାଟରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଗୁରୁତର 7 ଜଣ ଦାରିଙ୍ଗବାଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଘାଟିରେ ବସ୍ ଓଲଟିଛି, ବାଲିଗୁଡ଼ା ଘାଟିରେ ବସ୍ ଓଲଟିଛି, 7 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ପେତାରବାଡ଼ି ଘାଟିରେ ବସ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ରାଣୀପାଙ୍ଗା ଯିବା ବାଟରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଗୁରୁତର 7 ଜଣ ଦାରିଙ୍ଗବାଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍, ଘାଟିରେ ଓଲଟିଲା ବସ୍। ବାଲିଗୁଡ଼ା ଘାଟିରେ ଓଲଟିଛି ବସ୍, ଯାହାଫଳରେ 7 ଗୁରୁତର ହୋଇଛନ୍ତି। ପେତାରବାଡ଼ି ଘାଟିରେ ଓଲଟି ପଡ଼ିଲା ବସ୍। ଦାରିଙ୍ଗବାଡ଼ିରୁ ରାଣୀପାଙ୍ଗା ଯିବା ବାଟରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଗୁରୁତର 7 ଜଣ ଦାରିଙ୍ଗବାଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଘାଟିରେ ବସ୍ ଓଲଟିଛି, ବାଲିଗୁଡ଼ା ଘାଟିରେ ବସ୍ ଓଲଟିଛି, 7 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ପେତାରବାଡ଼ି ଘାଟିରେ ବସ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ଦାରିଙ୍ଗବାଡ଼ିରୁ ରାଣୀପାଙ୍ଗା ଯିବା ବାଟରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଗୁରୁତର 7 ଜଣ ଦାରିଙ୍ଗବାଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।